ମୁଁ ଆଇଲା ବେଳେ ଖାତାରେ ମୋର ଲେଖେଇ ଦେଇଥିଲେ ଚିତ୍ରଗୁପ୍ତ ଆଉ ନଅଟା ଗ୍ରହ ଯେ ବାବୁ, ତୁ ତୋର ଏଇଠି ଏଇଠି ସୂର୍ଯ୍ୟ ବସିଛି, ତୋର ହେଇଯିବ, ବୁଝିଗଲା? ତୋର ଏଇଟା ହେଇଯିବ, ତୋର ସେଇଟା ହେଇଯିବ, ତୋର ଏଇ କାମ ହେଇଯିବ। ହାଁ, ତମେ ପୃଥିବୀକୁ ଆଇଲ, ଲ୍ୟାଣ୍ଡିଂ ଇୟର୍ରେ ଆଇଲ। ଏବେ ତମକୁ ତମର ଇଚ୍ଛା, ଟିଭି ଫିଭି ଦେଖିକି କହିଲ ଯେ ଦେଖ କେଡ଼େ ସୁନ୍ଦର ନାଣ୍ଡିଆ ମାନେ ଚୁଟି ଟେକିକି ନାଚୁଛନ୍ତି, ମୁଁ ବି ଏଇଭଳିଆ ଭଳିଆ ଚୁଟି କରିବି, ଡ୍ୟାନ୍ସ କରିବି। ତମେ ଦିଲ୍ଲୀକୁ ଗଲ IAS, IPS ଆଉ OAS ଆଉ କ'ଣ ଡ୍ୟାନ୍ସ କରିବା ପାଇଁ ହେଲା। ତମେ କହିଲ କରୋନା ହେଲା, ମୁଁ କଲିନି। ତମେ କହିଲ ଆଜ୍ଞା ମୋତେ କୁଣ୍ଡେଇ କାଣ୍ଡେଇ ହେଲା, ତେଣୁ ମୁଁ ଗୋଟେ କୋଚିଂ ସେଣ୍ଟର ଖୋଲିକି ଲୋକମାନଙ୍କୁ ଜ୍ଞାନ ଦେଲି। ଆଉ ଏବେ ଯାଏ ମୋର ତ ଗଭର୍ଣ୍ଣମେଣ୍ଟ ଚାକିରି ହେଲାନି, ମୁଁ ଆଗକୁ ହେବ ନା ନାହିଁ, ମୁଁ କରିବି ନା ନାହିଁ? ସେ ଦୋଷ କାହାର ବାବୁ? ଦୋଷ କାହାର? କାହାକୁ? ଗ୍ରହମାନଙ୍କୁ ଦୋଷ ଦେବ, ମୋତେ ଦୋଷ ଦେବ, ନା ତମେ ନିଜେ ଦୋଷୀ? ତମେ କରିନ ନା କର୍ମ, ଆଉ ଫଳର ଆଶା କରିକି ବସିବ, କେମିତି ହେବ? କନସେପ୍ଟ ବୁଝ। ଗ୍ରହ ଠିକ୍ ଅଛି, ତମ ଭାଗ୍ୟ ଠିକ୍ ଅଛି, ସବୁ ଗୋଟିଏ ସାଇଡ଼ରେ। ଆଉ ଗୋଟିଏ ସାଇଡ଼୍ ଅଛି ନା କର୍ମଟା। ନା କର୍ମ କରିବା ପାଇଁ ଗ୍ରହମାନେ ହାତ ଫାତ ବାନ୍ଧି ଦେଇଛନ୍ତି ତମକୁ? କର୍ମ କରିବାକୁ ତ ହାତ ବାନ୍ଧି ନାହାନ୍ତି। ତମେ କଣ୍ଟିନ୍ୟୁଅସଲି ଗୋଟିଏ କାମରେ ଫୋକସ୍ କରିବା ଉଚିତ ଥିଲା। କହିଲ ମୋତେ ମଲ୍ଟି ଆଇଡ଼ିଆ ଆସିଲା ଗୁରୁଜୀ। ମଲ୍ଟି ଆଇଡ଼ିଆ ଆସିଲା, ମଲ୍ଟି କାମ କଲ, ତ ଦୋଷ କାହାର ବାବୁ? ଏବେ ତମକୁ ତମ ଭାଗ୍ୟରେ ଥିଲା, ଧରାଯାଉ ଗୋଟେ ଉଦାହରଣ, ସେଥିପାଇଁ ଆରମ୍ଭରେ ପଚାରିଲି ଗାର୍ଲଫ୍ରେଣ୍ଡ ଅଛି? କହିଲା ହଁ ଅଛି। ଠିକ୍। ଏବେ ଏ ଗାର୍ଲଫ୍ରେଣ୍ଡଟା ତମକୁ ମିଳିଲା, ତମେ ତାକୁ ମିସ୍ୟୁଟିଲାଇଜ୍ କରିବ, କର୍ମ ଭୁଲ ହେଲା ନା ଠିକ୍ ହେଲା? ତ ଭୁଲ ହେଲା ହେଲେ ତାର ଫଳଟା କ'ଣ ହେବ? ଭୁଲ ଫଳ ମିଳିବ ନା ଠିକ୍ ଫଳ ମିଳିବ? ନାଇଁ, ଜାତକ ଅନୁସାରେ ଲେଖି ଦିଆଯାଇଛି। ଜାତକରେ ବହୁତ କିଛି ଲେଖିଦେଇଛି। ଜାତକ କହୁଛି ଯେ ମୁଁ ଦେବା ପାଇଁ କ୍ଲଜ୍ ଗୋଟେ ରଖିଦେଇଛି, କିନ୍ତୁ ତୋତେ ତା ପାଇଁ ତଜ୍ଜନିତ କର୍ମ କରିବାକୁ ପଡ଼ିବ। ଗୋଟେ ଇଣ୍ଡିପେଣ୍ଡେନ୍ସି ବେଦାନ୍ତ ଶାସ୍ତ୍ର ଅନୁସାରେ ଦିଆହେଇଛି। ବାରମ୍ବାର ମୁଁ କହେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, କରିପାରେ, ନ କରିପାରେ ଏବଂ ଓଲଟା କରିପାରେ। ଏ ଯେଉଁ ଇଣ୍ଡିପେଣ୍ଡେନ୍ସି ଅଫ୍ କର୍ମ, that is ଭଗବାନ ପ୍ରତ୍ୟେକ ମଣିଷକୁ ଦେଇଦେଇଛି। କାହିଁକି ଦେଇଛି କହିଲ? ଯଦି ସବୁଗୁଡ଼ାକ ଭାଗ୍ୟରେ ବାନ୍ଧିକି ରଖିଦେବ, ତାହେଲେ ଆଉ ମଣିଷ କାହିଁକି ହେଲା? ମଣିଷ ହେବା ଦରକାର ନଥିଲା। ଆଉ ଦେବତାମାନେ ବି ମଣିଷ ଜନ୍ମ ପାଇବା ପାଇଁ କାହିଁକି ଲାଳ ଦେଇକି ପୃଥିବୀକୁ ଆସନ୍ତି? ଯଦି ଏଇଟା ସତ, ତାହେଲେ ଏଇଟା ବି ସତ। କାହିଁକି ନା ଆମେ ପୃଥିବୀକୁ ଆସିଛେ ଆମର ପୂର୍ବାଙ୍ଗୀକୃତ ବା ପୂର୍ବଜନ୍ମକୃତ ସମସ୍ତ ପ୍ରକାର ପାପ ତାପ ଇତ୍ୟାଦି କର୍ମକୁ କାଟିବା, ପୁଣ୍ୟ ଫଳକୁ ବଢ଼େଇବା ଏବଂ ମୋକ୍ଷ ମୁକ୍ତି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା। ତମ ଜାତକରେ ଧର ଥୋଡ଼େ ପାପ ଗ୍ରହ ପାୱାରଫୁଲ୍ ଧରିକି ଆସିଛ, ତ ସେମାନେ ତ ପାପ କରାଇବେ, ସେମାନେ ତ ଛାଡ଼ିବେନି। ଧରାଯାଉ ତମର ଜାତକରେ ପାଞ୍ଚଟା ପାପ ଗ୍ରହ, ଚାରିଟା ଶୁଭ ଗ୍ରହ। ଏ ପାଞ୍ଚଟା ପାପ ଗ୍ରହ ସବୁ ଭଲ ଭଲ ଏକଦମ କୁଇଣ୍ଟଲେ କୁଇଣ୍ଟଲେ ମାଲ ଭରିକି ନେଇକି ଆସିଛ ପାପ ତାପ, ତ ତମକୁ ତ ଜୀବନରେ ଶୁଭ କାମ କରାଇବେନି, କାହିଁକିନା ସେମାନେ ତମ ଜାତକରେ ପରମାନେଣ୍ଟ ହେଇକି ବସିଛନ୍ତି, ଫୁଲ୍ ପାୱାରରେ ବସିଛନ୍ତି। କିନ୍ତୁ ତମ ପାଖରେ ଗୋଟିଏ ଭଗବାନ ବୁଦ୍ଧିଟେ ଦେଇଛି, ଆଉ ସେ ବୁଦ୍ଧିଟା ଦୁର୍ବଳିଆ କମ୍ବଷ୍ଟ ହେଇକି ଥିଲେ ବି ଭିତରେ ଗୋଟେ ବିବେକଟେ ଅଛି, ଆତ୍ମା ଚେତନା, ତାକୁ ଜାତକରେ ସୂର୍ଯ୍ୟ ବୋଲି କୁହାଯାଏ। ଏବଂ ସେ ଚେତନା ବା ସେ ବିବେକ ବା ସେ କନସିୟସନେସ୍ ବା ତା ଭିତରେ ଥିବା ଯେଉଁ ପରମ ବ୍ରହ୍ମ ଆତ୍ମା ଯେଉଁଟାକୁ କହୁଛ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଯିଏ କାହା ଦ୍ୱାରା ଆପ୍ୟାୟିତ ହେଇପାରେ ନାହିଁ ବା କାହା ଦ୍ୱାରା ଏଫେକ୍ଟେଡ୍ ଇନଫେକ୍ଟେଡ୍ ହେଇପାରେ ନାହିଁ, ସିଏ। ହଁ, ଯଦି ତମର ଏବେ ଗ୍ରହଣ ଦୋଷଟେ ଥାନ୍ତା, ସୂର୍ଯ୍ୟର ଅବସ୍ଥା ହାଲତ ଖରାପ ଥାନ୍ତା, ସଂକ୍ରାନ୍ତିର ଜନ୍ମ ହେଇଥାନ୍ତା, ଅଲଗା କଥା ଥିଲା। ସୂର୍ଯ୍ୟ ବହୁତ ବଢ଼ିଆ ଡଗଡଗେଇକି ବସିଛି, ଫୁଲ୍ ପାୱାରରେ ବସିଛି, ଅର୍ଥାତ୍ ବିବେକବାନ ଲୋକ ତମେ, ଚୈତନ୍ୟ ଲୋକ ତମେ, କନସିୟସ୍ ଲୋକ। ସେଥିପାଇଁ ତ କହୁଛ ଓଶୋକୁ ପଢ଼ିଥିଲି ଆଉ ସ୍ପିରିଚୁଆଲ ଗ୍ରୋଥ୍ ହେବ ନା ନାହିଁ? କାହିଁ ତମର ସେଠି ଭଉଣୀଟା ଆସି କହୁନି? ହଁ, ସେ ତ ନାଣ୍ଡିଆ ଫିକା କଥା କହୁଛି। ତମେ ଯଦି କହୁଛ, ତା ମାନେ ତମ ଭିତରେ ଚେତନା ଅଛି, ବିବେକ ଅଛି। ତ ବିବେକ କ'ଣ କରୁଥିଲା ସେତେବେଳେ?
ବିବେକ ଅନୁମୋଦିତ କର୍ମ, ବୁଝିହେଉଛି? ସେଇଟା ଇଣ୍ଡିପେଣ୍ଡେଣ୍ଟ ଭଗବାନ ପ୍ରତ୍ୟେକ ମଣିଷକୁ, ପଶୁକୁ ଦେଇନି। ପଶୁ ଚାହିଁଲେ ଜପତପ, ପୂଜା ପାଠ, ଯଜ୍ଞ ହବନ କରିପାରିବନି। ଗାଈ, ଛେଳି, ଘଷୁରୀ, ମେଣ୍ଢା ଏମାନେ କରିପାରିବେନି। ମଣିଷକୁ ଦିଆହେଇଛି ଯେ ତମେ କରିକି ବଞ୍ଚିଯାଅ, ପାର ହେଇଯାଅ, ମୋକ୍ଷ ମୁକ୍ତି ମାର୍ଗକୁ ଚାଲ। ଇଏ ସଂସାର ମାୟା, ଆଜି ଅଛି କାଲି ନାହିଁ, ଆଜି ସମ୍ଭାଳିବ କାଲି ଭାଙ୍ଗିଯିବ, ବନଉଥିବ ଭାଙ୍ଗୁଥିବ, ଅନିତ୍ୟ। ନିତ୍ୟ ଚୈତନ୍ୟ, ଚୈତନ୍ୟ ସତ୍ତାକୁ ଧର। ଇଏ ହେଉଛି କର୍ମ। ଏବେ ତମ ହାତରେ ରହିଲା। ତମେ ଜପ କରିବନି, ଧ୍ୟାନ କରିବନି, ବିପାସନା ଯିବନି, ମେଡିଟେସନ କରିବନି, ପ୍ରାର୍ଥନା କରିବନି। ମୋତେ ତ ବ୍ରହ୍ମ ପ୍ରାପ୍ତିର ଯୋଗଟା ଥିଲା, ଦ୍ୱାଦଶରେ କେତୁ ଥିଲା, କାହିଁ ମୋର ମୋକ୍ଷ ମୁକ୍ତି ହେଲାନି? ତମେ ଜୀବନ ସାରା ଟୋକଳି ପଛରେ ବୁଲିବ, ଧନ ପଛରେ ବୁଲିବ, ବିଲ୍ଡିଂ ପଛରେ ବୁଲିବ, କହିବ ମୁକ୍ତି ମିଳିଲାନି। କୋଉଟା ଠିକ୍ ଧନମଣି? ଏବେ ବୁଝିହେଉଛି ନା? ମୋ ଗ୍ରହମାନେ କରେଇ ଦେଲେନି। ତମ ଗ୍ରହ କହିଥିଲେ ତମକୁ ମୁକ୍ତି ମୋକ୍ଷ ନ ପାଇବା ପାଇଁ ଆଉ ସଂସାରରେ ଟୋକଳି ପଛରେ ବୁଲିବା ପାଇଁ। ମୋ କଥା ବୁଝିହେଉଛି? ଆଉ ଟିକେ ଟେଢ଼ା ଲାଗୁଥିବ, ମୋ କଥା ଭେଜାରେ ପଶିବନି, ମୁଁ ବୁଝୁଛି। କ'ଣ କରିବି, ମୁଁ ଟେଢ଼ା ଲୋକ। ହଁ, ପ୍ରଶ୍ନର ଉତ୍ତରଟା ମିଳିଲା। ଏବେ ଲେଖା ହେଇଛି, ତମେ ଚାହୁଁ ସେ ରାସ୍ତାରେ ଯାଉନ ନା, ରୁମ୍ରେ ତାଲା ମାରିକି ପକେଇ ଦିଆହେଇଛି ଯେ ଏଇଠି ଅଛି, ତୁ ଖୋଲିବୁ ପାଇଯିବୁ। ତମେ ତ ସେଠିକି ଯାଉ ହିଁ ନାହ ନା। ନା ଏମିତି କାହିଁ ହେଲା ଗୁରୁଜୀ? ତ ରାହୁ ମହାଦଶା ଚାଲିଛି ଜାଣିନୁ କି? ରାହୁ ଭ୍ରମର କାରକ, ଭ୍ରମ କରେଇବ, ଭ୍ରମ କରେଇବ ନା, ଡାଇଭରସନ୍ ତାର ପ୍ଲାନେଟରୀ ଏନର୍ଜି ଅଟେ। ଠିକ୍ ଅଛି? ତମେ ଯଦି ବୁଝିଗଲ, ତମ ପାଖରେ ଯଦି ନଲେଜ ହେଇଗଲା, ଆରେ ମୋର ରାହୁ ମହାଦଶା ଚାଲିଛି, ଏ ସମୟରେ ନିଜକୁ ଡାଇଭର୍ଟ କରିବା କଥା ନୁହଁ। ଯଦି ଭିତରର ବିବେକଟା ଶୁଦ୍ଧ ଅଛି, ଆତ୍ମାଟା ଶୁଦ୍ଧ ଅଛି, ଯେଉଁଠି ବସିଥାଉ, ସୂର୍ଯ୍ୟକୁ 8 10 8 ଦ୍ୱାଦଶ 12ର ଦୋଷ ଲାଗେନି। ଯଦି ଆତ୍ମା ବିବେକ ପୂର୍ଣ୍ଣ ଶୁଦ୍ଧ ଅବସ୍ଥାରେ ବସିଛି, ତାହେଲେ ତମେ ତମ କର୍ମ ଦିଗରେ ଯିବା ଦରକାର। ଆଉ ତମେ ଯଦି ଡାଇଭର୍ଟ ହେଇଗଲ, କ'ଣ କରିବ? ଏବେ ବୁଝ, ସିମ୍ପଲ କଥା। ଧରାଯାଉ ଏକଦମ ମାନେ